ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 9 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ଆଜି ବନ୍ଧନରୁ ମୁକ୍ତ ହେବାକୁ ଯାଉଛନ୍ତି। କୌଣସି ଲୋକ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଯାହାଦ୍ୱାରା ଆପଣ ଆଗକୁ ଯାଇପାରିବେ, ନିଜ କର୍ମ ମଧ୍ୟ ଆରମ୍ଭ କରିପାରିବେ। ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ନୀଳ କଲର। ବୃଷ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଚାଲାକିରେ ପ୍ରତ୍ୟେକଟି କାର୍ଯ୍ୟ ଆଜି ସମ୍ପନ୍ନ କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜି ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 3, ଶୁଭ ରଙ୍ଗ ହେଉଛି ହଳଦିଆ। ମିଥୁନ ରାଶି, ଅଟକି ଯାଇଥିବା କାର୍ଯ୍ୟ ଆପଣ ଆଗକୁ ନେବେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣ ମନସ୍ଥ କରିବେ ଏବଂ ଦୃଢ଼ ନିଷ୍ପତ୍ତି ମଧ୍ୟ ନେବେ। କୌଣସି ଲୋକକୁ ଆପଣ ଯଦି ସାଥିରେ ରଖିବାକୁ ଚାହୁଁଛନ୍ତି, ରଖି ବି ପାରିବେ। ଶତ୍ରୁମାନଙ୍କଠାରୁ ଆଜି ଦୂରେଇକି ରହିବେ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। କର୍କଟ ରାଶି, ସମ୍ପର୍କକୁ ବଞ୍ଚେଇ ରଖିବା ହେଲେ ଆଜି ଆପଣ ବାଣୀରେ କଣ୍ଟ୍ରୋଲ କରିବେ। କାହାକୁ କିଛି କଟୁ କଥା କହିବେ ନାହିଁ, ନଚେତ ରିଲେସନରେ ହିଁ ଫାଟ ଦେଖାଉଛି। ଆପଣ ଆଜି ଶାନ୍ତ ରହିବେ କିମ୍ବା କୌଣସି ମେଡ଼ିଟେସନ୍ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ତଥାପି ଦ୍ୱିପହର ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ସେଥିପ୍ରତି ଧ୍ୟାନ ଦେବେ। ନିଜ ସ୍ୱାସ୍ଥ୍ୟକୁ ଆଜି ନିହାତି ଭାବରେ ଜଗିକି ରହିବେ। ଆଜି ଅଧିକ ପାଣି ପିଅନ୍ତୁ। ବାହାରେ ଲୋକଙ୍କୁ କିମ୍ବା ସାହି ପଡ଼ିଶା ମଧ୍ୟ କାହାକୁ ବି ଆଜି ପଣା ପାଣି ଆଜି ଦାନ ଦିଅନ୍ତୁ। ଦେଖିବେ ସ୍ୱାସ୍ଥ୍ୟରେ ଆପଣଙ୍କର ବହୁତ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 3। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଯାହା ବି କାର୍ଯ୍ୟଭାର ନିଜ କାନ୍ଧରେ ନେବେ, ତାହା ଆଜି ତୁଲେଇକିରି ଦେଖେଇବେ। ନିଜ କାର୍ଯ୍ୟ କରିବା ପାଇଁ ଆଜି ଆପଣ ଅଗ୍ରସର ହୋଇ ବାହାରକୁ ଆସିବେ ଏବଂ କର୍ମ ଦକ୍ଷତା ମଧ୍ୟ ଦେଖେଇବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତୁଳା ରାଶି, ଦେବଦର୍ଶନ ଦିନ ଆଜି ଦାନ କର୍ମରେ ପୁରାପୁରି ଲିପ୍ତ ରହିବେ। ସମସ୍ତଙ୍କୁ ସମାନ ଭାବରେ ଆଜି ଆପଣ ଦେଖିବେ। କାହାକୁ ବି କିଛି କମ୍ ଅଧିକା କରିବେ ନାହିଁ। ଯାହାକୁ ଯାହା ଦେଉଛନ୍ତି ସମାନ ଭାବରେ ବାଣ୍ଟିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର, ହଳଦିଆ, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ଘରର ମୁରବୀମାନଙ୍କ କଥା ମାନି ଆଜି ବାହାରକୁ ଯାଆନ୍ତୁ। ଦେଖିବେ ଆପଣଙ୍କର କାର୍ଯ୍ୟଭାର ବହୁତ ସୁନ୍ଦର ଭାବରେ ତୁଲାଇ ପାରିବେ। ଆଜି ଆପଣ ନିଜ ସରକାରୀ କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି, ପ୍ରଥମେ ନିଜ ଅଧିକାରୀଙ୍କ ପାଦ ଛୁଇଁ ଆଜି କାର୍ଯ୍ୟ ଆରମ୍ଭ କରନ୍ତୁ। ସ୍ୱାସ୍ଥ୍ୟରେ କିଛି ହେଳା ହେଲେ କିମ୍ବା ଅସୁବିଧା ହେଲେ ଆପଣ ତୁରନ୍ତ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ଧଳା ରଙ୍ଗର ଆଜି କିଛି ବି ଖାଦ୍ୟ ଆପଣ ନିଜେ ଖାଆନ୍ତୁ, ଅନ୍ୟକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଧନୁରାଶି, ଆପଣମାନେ ଆଜି କୌଣସି କାର୍ଯ୍ୟ ଯଦି କରୁଛନ୍ତି, ନିଶ୍ଚିତ ଭାବରେ ସୂର୍ଯ୍ୟଙ୍କୁ ପ୍ରଣାମ କରି ତାଙ୍କ ନାମ ଧରି ହିଁ କାର୍ଯ୍ୟ ଆରମ୍ଭ କରନ୍ତୁ। କୋର୍ଟ କେସ୍ରେ ଯଦି ଫସି ରହିଛନ୍ତି, ତେବେ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଛୋଟ ଛୁଆମାନଙ୍କ ପାଇଁ ଆଜି ଦିନଟି ବହୁତ ବହୁତ ଭଲ ଅଛି। ସେମାନଙ୍କୁ ଆଜି ସୂର୍ଯ୍ୟଙ୍କର ଖରା କିରଣରେ ବସିବାକୁ ଦିଅନ୍ତୁ ଏବଂ ସେମାନଙ୍କୁ କିଛି ସୂର୍ଯ୍ୟଙ୍କ ମନ୍ତ୍ର ଆଜି ବୋଲିବାକୁ ଦିଅନ୍ତୁ। ସେମାନଙ୍କ ପାଠପଢ଼ାରେ ମଧ୍ୟ ବହୁତ ଭଲ ହେବ। ଲକି ନମ୍ବର ହେଉଛି 9। ମକର ରାଶି, ବନ୍ଧୁ ମିଳନ ରହିଅଛି। ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖେ ଆସିବାକୁ ଦେଖାଯାଉଛି। ସନ୍ଧ୍ୟାବେଳେ ମୁଣ୍ଡବିନ୍ଧା ହୋଇପାରେ। ଆପଣ ଡକ୍ଟର ସହିତ ପରାମର୍ଶ କରିନେବେ, ନଚେତ କିଛି ମେଡ଼ିସିନ ଖାଇନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍, ଶୁଭ ସଂଖ୍ୟା ହେଉଛି 6। କୁମ୍ଭ ରାଶି, କିଛି କନଷ୍ଟ୍ରକ୍ସନ୍ କାର୍ଯ୍ୟ ଯଦି ଆଜି ଆରମ୍ଭ କରୁଛନ୍ତି, ତାହେଲେ ବହୁତ ଭଲ ହେବ। ମା ଦୁର୍ଗାଙ୍କର ନାମ ନେଇକରି ଆଜି ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ସବୁ କାର୍ଯ୍ୟରେ ସଫଳତା ହାସଲ କରିବେ। ରାଜନୈତିକ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆଜି ଆପଣଙ୍କୁ କିଛି ସେଠାରେ ସମ୍ମାନ ବା ସମ୍ମାନିତ କରିବାକୁ ଦେଖାଯାଉଛି। ଆପଣ ଆଜି ଧଳା କଲର ବସ୍ତ୍ର ପରିଧାନ କରନ୍ତୁ। 1 ଆପଣଙ୍କ ଲକି। ମୀନ ରାଶି, ଯାତ୍ରା ଅନୁକୂଳ ରହିବ। ପରିବାରରେ ଆଜି ଖୁସିବାସିରେ ଆପଣ ଆନନ୍ଦ ଉପଭୋଗ କରିବେ। ବାହାରକୁ ବୁଲିବାକୁ ଯାଇପାରନ୍ତି। ଆଜି ପିଙ୍କ କଲର ବସ୍ତ୍ର କାହାକୁ ଦାନରେ ଦିଅନ୍ତୁ କିମ୍ବା ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦେଖିବେ ଅଟକି ଯାଇଥିବା କାର୍ଯ୍ୟ ବି ଆପଣଙ୍କ ତ୍ୱରାନ୍ୱିତ ହେବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।